ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ ଆଉ ସୁସ୍ଥ ଥିବେ, ମସ୍ତ ଥିବେ। ମୁଁ ତ ବଢ଼ିଆ ଅଛି। ଦେଖନ୍ତୁ, ସନ୍ଧ୍ୟା 7ଟା ବାଜିଗଲାଣି ଆଉ ବାବୁକୁ ଆଜି ମୁଁ ପାଠ ପଢ଼େଇନି, ଆଉ କହିଲି ଆଗ ଟିକେ ରୋଷେଇ କାମ ସାରିଦେବି, ତାପରେ ମୁଁ ପଢ଼େଇବି। ତ ଏବେ ମୁଁ ସାଧା ସାଧା ଟମାଟୋ ଆଉ ତେଲ ଆଉ ଫୁଟଣ କରିକି ମୁଁ ତାକୁ ଟମାଟୋକୁ ଛାଡ଼ି ଦେଇଛି। ମଟର ଆଳୁ ତରକାରୀ କରିବି ଆଜି। ତ ମସଲା ପିଆଜ ମୁଁ ଛୁଙ୍କ ଦେଇନି, ଖାଲି ସୋରିଷ ଫୁଟଣ ଛୁଙ୍କ ଦେଇଦେଇଛି। ଆଉ ଟମାଟୋ ଟିକେ ହେଇଗଲା ପରେ ମୁଁ ମସଲା ଦେଇଦେଲି। କେବଳ ମସଲା ଥିଲା ରସୁଣ, ଅଦା ଆଉ ପିଆଜ, ଆଉ କିଛି ବି ମସଲା ନଥିଲା। ଆଉ ଭାବୁଥିବେ କଡ଼େଇଟା କାହିଁ ପୋଡ଼ିଯାଉଛି ବୋଲି, ଲାଗିଯାଉଛି ବୋଲି, କିନ୍ତୁ ଏଇଟାରେ ମୁଁ ନଡ଼ିଆ ଭାଜିଥିଲି ତ ସେଇଥିପାଇଁକା ଲାଗିଗଲା। ଏବେ ଦେଇଦେଲି ଲଙ୍କାଗୁଣ୍ଡ, ତାପରେ ଦେବି ହଳଦୀ ଗୁଣ୍ଡ। ତାପରେ ଖାଲି ଭେଜ୍ର ମିଟ୍ ମସଲା, ମୁଁ ଭେଜ୍ର କରି ମସଲା ଟିକେ ଦେଇଦେବି। ତ ଆଜି ଥିଲା ମଙ୍ଗଳବାର, କିନ୍ତୁ ମୁଁ ତାକୁ ଟିକେ ମିଟ୍ ମସଲା ଦେଇଦେଇଛି। ତ ସେ ଖାଇଦେବେ ସମସ୍ତେ, କାରଣ ନା ମଙ୍ଗଳବାର ଦିନ ଆଇଁଷ ଖାଆନ୍ତି, କିନ୍ତୁ ଆଜି ଉପରଓଳି କିଛି ବି ଆଇଁଷ କରାଇନଥିଲା। ତ ସେଇଥିପାଇଁ ମୁଁ ମଟର ଆଳୁ ତରକାରୀ ଆଉ ପିଠା ଥାଳି ସିଝା ପିଠା କରିଦେଇଥିଲି। ତ ଆପଣମାନେ ତ ମସଲା ତ ପ୍ରାୟତଃ ହେଇଗଲାଣି, କିନ୍ତୁ ମୁଁ ପ୍ରଥମରୁ ଆଳୁ ଆଉ ମଟରକୁ, କିନ୍ତୁ ମୋର ମନେ ନାହିଁ ଆଳୁଟା ମୁଁ କାଟିବା ପାଇଁ, ତ ସେଇଥିପାଇଁ ମୁଁ ପିଠା ପାତିଆରେ କେଞ୍ଚିକି ତାକୁ କାଟି ଦେଉଥିଲି, କିନ୍ତୁ ହାତ ଲଗେଇକି ପୁଣି ଥରେ ତାକୁ ଜାକିଦେବି। ଗରମ ଲାଗିବନି, ଥଣ୍ଡା ଅଛି ଆଳୁଟା, ବହୁତ ବେଳୁ ମୁଁ ତାକୁ ସିଝେଇଲିଣି, କିଛି ଗରମ ଲାଗିବନି। ଏବେ ଦେଖନ୍ତୁ, ପୁରା ମସଲା ସହିତ ତାକୁ ମୁଁ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇକି ହାଲକା ମସଲା, ମୋତେ ମଟର ତରକାରୀରେ ଘରେ ସମସ୍ତେ ପସନ୍ଦ କରନ୍ତି ହାଲକା ମସଲା, ବେଶୀ ମସଲା ଦେଲେ କେହି ଖାଇବେନି, ତ ସେଇଥିପାଇଁ ହାଲକା ମସଲାରେ ମୁଁ କରିଦିଏ। ମସଲା ତ କଷା ହେଇଗଲାଣି। ଆଉ ମସଲା କିନ୍ତୁ ମଟର ଟିକେ ସିଝିଗଲେ ଭଲ ଲାଗେ, କିନ୍ତୁ ସେଇଟା ସିଝେଇନି। ଆଉ ଦେଖନ୍ତୁ, ପୁରା ଛାଞ୍ଚ ମୁଁ ବସାଇ ଦେଲିଣି, ଇଟଲି ଛାଞ୍ଚ। ଆଉ ଥାଳିରେ ମୁଁ ଦେଖନ୍ତୁ, ମୁଁ ଥାଳିରେ ତେଲ, ଜଷ୍ଟ ତେଲ ହାଲକା ବି ମାରିଦେଲି। ଆଉ ଏବେ ମୁଁ ପିଠଉ ଦେବି। ପିଠଉ ଅଳ୍ପ ହାଲକା ପିଠା ଦେବି। ତାପରେ ମୁଁ ସମସ୍ତେ ପତ୍ରରେ ପିଠା କରନ୍ତି, କଦଳୀ ପତ୍ରରେ, କିନ୍ତୁ ମୁଁ କଦଳୀ ପତ୍ର ଆମର କ୍ୱାର୍ଟର ଜାଗା, ଆଉ ସନ୍ଧ୍ୟା ଟାଇମ୍ରେ କଦଳୀ ପତ୍ର ଖୋଜିଲେ କେଉଁଠୁ ବି ମିଳିବନି, ତ ସେଇଥିପାଇଁ ମୁଁ ତାକୁ ଥାଳିରେ କଲି ସିଝେଇ ଦେବା। ଏତେ ଛୋଟ ଛୋଟ କରିକି କିଏ ସିଝେଇବ, ତ ସେଇଥିପାଇଁ ଗୋଟେ ବଡ଼ ଥାଳିରେ ମୁଁ ସିଝେଇ ଦେଇଛି। ଯେତିକିଟା ଦରକାର ହେବ ସେଇ ଭିତରେ ଯେତିକି ଧରିବ, ଯେତିକି ବଡ଼ ଥାଳି, ମୁଁ ସେତିକି ବଡ଼ ଥାଳି ତାକୁ ଦେଇଦେଇଛି। ଆଉ ତା ଉପରେ ପୁଣି ପିଠଉ ଦେଇଦେବି। ଆଉ ଉପରେ ସିଝେଇବା ପାଇଁ, ଆଉ ମୋ ବାବା ଭଲ ପାଆନ୍ତି ସେ ପତ୍ର ପୋଡ଼ା, ପତ୍ର ସିଝା ପିଠା। ତ ଥିଲା ପତ୍ରର ଚୌପତି ଥିଲା ତିନି ଚାରିଟା, ମୁଁ ସେଇଥିରେ ବି ତେଲ ଲଗାଇ ଦେଇଛି। ଆଉ ତାକୁ ବି ତିନିଟା ଉପରେ ତିନିଟା ଧରିବ, ତାକୁ ତିନିଟା ଲଗେଇଦେବି ମୁଁ। ଆଉ ହାତଟା ତାତି ଯାଉଛି ବୋଲି ମୁଁ ଦୁଇଟା ହାତ ଭର୍ତ୍ତି କରିପାରିଲିନି, ଗୋଟେ ହାତ ଭର୍ତ୍ତି କରିକି ଦେଉଛି। ଆଉ ଏବେ ଚୌପତିରେ ବି ତେଲ ମାରିଦେଉଛି। ତାପରେ ପିଠଉ ଦେଇକି ତାକୁ ବି ଘୋଡ଼େଇ ଦେବି। ଆଉ 10 ମିନିଟ୍ ଭଳିଆ, 5-10 ମିନିଟ୍ ଭଳିଆ ଲାଗିବ ସିଝିବା ପାଇଁ, ବେଶୀ ଟାଇମ୍ ବି ଲାଗେନି। ତ ଚୌପତିରେ ଦେଲେ ବି ଛୋଟ ଛୋଟ ହେବ ଆଉ ଭଲ ଲାଗିବ ଖାଇବା ପାଇଁ। ଯାହାକୁ ବି ଦେବ ଦୁଇ ତିନିଟା ଦେଇପାରିବ। ଥାଳିରେ ଦେଲେ କିନ୍ତୁ ବେଷ୍ଟ ସବୁଠୁ। ଥାଳିରେ ଗୋଟେ ସିଝା ପିଠା ଦେଇଦେଲେ ଲୋକ ଖାଇଯିବେ, କିନ୍ତୁ ଚୌପତିରେ ଦେଲେ ଛୋଟ ଛୋଟ ହେବ, ଛୋଟ ପିଲାମାନେ ଖୁସି ହେଇଯିବେ ଛୋଟ ଛୋଟ ପିଠା ବୋଲି। ଆଉ କିଛି ତ ମୁଁ ପିଠା କରିଦେଇଛି, ସିଝା ପିଠା ହାଲକା। ତିନିଟା ଯାକ ଚୌପତିରେ ଏବେ ମୁଁ ଦେଇଦେବି ହାଲକା ହାଲକା, ଆଉ ପଡ଼ିବନି, ସିଏ ରହିଯିବ, ସେ ଖାପରେ ରହିଯିବ ତା'ର। ମୁଁ ଡେକ୍ଚିରେ କେବେ ବି ସିଝେଇକି ପିଠା କରେନି। ଗୋଟେ ଦିନ ପିଠା କରିଥିଲି, କିନ୍ତୁ ମୋତେ ଟାଇମ୍ ବେଶୀ ଟାଇମ୍ ଲାଗେ ଆଉ ହେବା ପାଇଁ, ତ ସେଇଥିପାଇଁ ମୁଁ ଇଟଲି ଛାଞ୍ଚରେ ପିଠା କରିଦିଏ। ଚାଲନ୍ତୁ ପିଠା ଟିକେ ସିଝେଇଦେବା, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ଆଉ ଏଇଟା 2 ଦିନର, ଗୋଟେ କି 2 ଦିନର ଭିଡ଼ିଓ ହେଇଗଲାଣି, କିନ୍ତୁ ମୁଁ ଏପଟ ସେପଟ ହେଇକି ମୁଁ ଭିଡ଼ିଓ ବି ଏଡ଼ିଟିଂ କରିପାରିନଥିଲି। ତିନି ଚାରିଟା ଭିଡ଼ିଓ ବି ମୋର ସେଟିଂ ହେଇକି ଅଛି, କିନ୍ତୁ ମୁଁ କେଉଁଟା ବି ଦେଇପାରିନଥିଲି। କ'ଣ ପାଇଁ ନା ଟିକେ ବାବୁ ପକାଇ ଦେଇଥିଲା, ମୋବାଇଲ ପକାଇ ଦେଇଥିଲା, ଆଉ ତ ସେଇଥିପାଇଁ ମୁଁ ତାକୁ ଏଡ଼ିଟିଂ ବି କରିପାରୁନଥିଲି। ଆଉ ଏବେ ଯାଇକି ନେଇକି ଆସିଲେ ଠିକ୍ କରିକି ସ୍କ୍ରିନ୍ଟା, ତାପରେ ମୁଁ ୟାକୁ ଆଜି ମୁଁ ଆପଣଙ୍କ ପାଖକୁ ଛାଡ଼ୁଛି।
ତ ଆପଣମାନେ ରାଗିବେନି। ଆଉ କୌଣସି ରେସିପି ଯଦି ଆପଣମାନଙ୍କ ସହିତ ଅଛି, ମୋତେ ଆପଣ କମେଣ୍ଟରେ କହିବେ କି ଏଇଭଳିଆ କି ସେଇଭଳିଆ କର। ମୁଁ ମୋ ଭୁଲଟା କହିଲେ ମୁଁ ନିହାତି ସୁଧାରିବି। ଆଉ ଆପଣମାନେ ଯଦି ମୋ ଭୁଲ ଧରିବେନି, ମୁଁ କେମିତି ସୁଧାରିବି? ତ ଆପଣମାନେ ନିହାତି ମୋ ଭୁଲକୁ ଧରିବେ ଆଉ ମୋତେ ରାଗନ୍ତୁ ପଛେ, କିନ୍ତୁ ମୋତେ କମେଣ୍ଟ ହିଁ କରିବେ। ଆଉ ଦେଖନ୍ତୁ, ପିଠା ବି ଅଲରେଡ଼ି ହେଇଯିବ। ତରକାରୀ ଦେଖନ୍ତୁ, ତରକାରୀ ହେଇଗଲା। ଆଉ ତରକାରୀକୁ ଆମେ ଏବେ ବନ୍ଦ କରିଦେବା। ତାପରେ ପିଠା ଦେଖିବା। ତରକାରୀ ତ ପୁରା ରେଡ଼ି ହେଇଗଲା ଫୁଟିକି। ଏବେ ଆମେ ବନ୍ଦ କରିଦେବି ତାକୁ ମୁଁ, ଆଉ ତରକାରୀ ବି ଉଠେଇ ନେବି। ଆଉ ପିଠା ବି ପୁରା ରେଡ଼ି ହେଇଗଲା ଦେଖନ୍ତୁ। ଆଉ ତରକାରୀ ଆଉ ପିଠା ଏକା ବେଳେ ମୁଁ ତାକୁ କାଢ଼ିକି ଥୋଇଦେବି। ଆଉ ପିଠାକୁ ଆମେ ଘୋଡ଼େଇବାନି, ଆମେ ଏବେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଯଦି ଗରମ ଗରମ ଆପଣ କାଢ଼ିବେନି ପିଠା, ତାହେଲେ ସେ ପତ୍ରରେ ଲାଗିଯିବ। ଯଦି ଗରମ ଗରମ, ଥଣ୍ଡା ହେଇଗଲେ ପତ୍ରରେ ଲାଗିଯିବ। ଗରମ ଗରମ ଥିଲେ ସେ ବାହାରି ଆସିବ ପୁରା ଧୀରେ ବଢ଼ିଆରେ। ହଁ, ଦେଖନ୍ତୁ, ମୁଁ ପିଠା ତ ଏବେ କାଢ଼ିଦେଲି, ପୁରା ଜାଗାକୁ କାଢ଼ିଦେବି। ଆଉ କେତେ ସୁନ୍ଦର ହେଇଛି ପୁରା ପିଠା, ଆଉ ସ୍ପଞ୍ଜି ବି, ବହୁତ ସ୍ପଞ୍ଜି ବି ହେଇଛି ପିଠାଟା। ଆଉ ମୁଁ ପିଠା କଲେ ସବୁବେଳେ ବେକିଂ ପାଉଡ଼ର ଟିକେ ଦିଏ, ବେକିଂ ସୋଢ଼ା ଦିଏନି, ପାଉଡ଼ର ଦିଏ। ଆଉ କାହିଁକିନା ଛୋଟ ପିଲା ଆଉ ବୁଢ଼ା ମଣିଷ ଯଦି ଘରେ ଥିବେ ବି ବେକିଂ ପାଉଡ଼ର ଦେଲେ ସେ ଆରାମସେ ଖାଇପାରିବେ, କଅଁଳ ହେବ ପିଠା। ତ ମୁଁ ବେକିଂ ପାଉଡ଼ର ୟୁଜ୍ କରେ ପିଠାରେ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଲାଗୁଛି ପୁରା ହେଇଛି। ପିଠାକୁ ଆମେ ଏବେ କାଢ଼ିଦେବା ଥାଳିରୁ। ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ପିଠା ହେଇଛି ପୁରା। ଲାଗିକି ଲାଗିକି ଅଛି ପତ୍ରରୁ ବୋଲି ଖସି ଯାଇଥିଲା, କିନ୍ତୁ ଷ୍ଟିଲ୍ ଥାଳିଟା ବୋଲି ଖସୁନି। ଆଉ ରେଗୁଲାରି ଯଦି ଏଥିରେ ପିଠା ହେଉଥାନ୍ତା, ତାହେଲେ ଖସିଯିବ, କିନ୍ତୁ ମୁଁ ଦିନେ ଅଧେ କରେ ବୋଲି ସେଇଟା ପାଇଁ ଖସେନି। ଆଉ ବେଶୀ ତେଲ ବି ଦିଆହେଇନଥିଲା, ହାଲକା ତେଲ ଦିଆହେଇଥିଲା, ତ ସେଇଥିପାଇଁ ବି ଉଠୁନଥିଲା। ଆଉ ଦେଖନ୍ତୁ, ତରକାରୀ ବି ହେଇଗଲା, ମୁଁ ତାକୁ ଉଠେଇ ଦେଉଛି। ତାପରେ ଆପଣଙ୍କ ସହିତ ସେୟାର କରିବି।
ଦେଖିପାରୁଥିବେ ଗରମରେ କେମିତି ପୁରା ମୁଁ ରୋଷେଇ ଘରେ ହେଇସାରିଲାଣି। କିଚେନରେ ଏତେ ଗରମ ହେଉଛି କୁହନ୍ତୁନି, ପୁରା ଏପଟେ ଏସି ଲାଗିଛି ଆଉ ପୁରା ଏତେ ଗରମ ଆସୁଛି ପବନ। ଆଉ ମୁଁ ଆଜି ପିଠା କରିଛି, ଯେଉଁଟାକି ମୁଁ ଆଜି ଥାଳିରେ, ପ୍ଲେଟ୍ ଥାଳି ଆଉ ଥାଳିରେ ମୁଁ ତାକୁ ସିଝେଇଥିଲି। ମୁଁ କହିଲି କି ଆଉ ଇଟଲି କ'ଣ ପାଇଁ କରିବି? ଗୋଟେ ନଡ଼ିଆ ଥିଲା, ତ ସେଇଟା ଟିକେ ନଷ୍ଟ ନଷ୍ଟ ହେଇଗଲା ଲେଖେ ଲାଗୁଥିଲା, ତ ସେଇଥିପାଇଁକା ମୁଁ ପିଠା କରିଦେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପୁରା ହେଇଛି ପିଠା। ଆଉ ଇଏ ସିଝିଥିଲା ହେଉଛି, ମୁଁ ପ୍ଲେଟ୍ରେ ତାକୁ ସିଝେଇଥିଲି। ଆପଣମାନେ ଦେଖିପାରୁଥିବେ କେମିତି ସିଝିଛି ପୁରା ଥାଳି, ବଡ଼ ବଡ଼ ଥାଳି ମୁଁ ତାକୁ ୟୁଜ୍ କରିଛି। ଏତେ ଛୋଟ ଛୋଟ ଜାଗାରେ କାହିଁ ସିଝେଇବି? ଆଉ ଏଇଟା ହେଲା ଚୌପତିରେ ସିଝା ହେଇଥିଲା ପିଠାଟା। ଆଉ ବହୁତ ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି, ପୁରା ସଫ୍ଟ ହେଇଛି। ତ ଦେଖନ୍ତୁ, ତ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଆଉ ଟିକେ କିଚେନରୁ ବାହାରିଯାଏ ତାପରେ। ଦେଖନ୍ତୁ, ତରକାରୀ ବି ହେଇଗଲା ରେଡ଼ି, କ୍ଷୀର ବି ସିଝି।